ଆଜିଠୁ ନିଶା ମହାରଣା ବାଇକଟ ମାଇଗି।
ନିଶା ମହାରଣା ଯୋଉ ଜାଗାରେ ଯିବନି ମାନେ ବେପାର ବନ୍ଦ।
ଏ ନିଶା ଦିଦି ଏଇ ଯୋଉ କଥାଟା କହିଲେ, ଏ କଥାରେ ମୁଁ ପୁରା ଏକମତ।
ମୋ ଉପରେ ବାଇଟ୍ସ ଦବୁ, ତୋର ଏତେ ସାହସ?
ଯେଉଁମାନେ ସଦାସଦରି ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ଓଡ଼ିଶାର ସନି ଲିଓନ ଭଉଣୀ ଜଣକୁ ଏମିତି ସଦନ୍ତୁ, ଏମିତି ସଦନ୍ତୁ, ଇଏ ଡେଲି ସମସ୍ତଙ୍କ ପାଖରୁ ସଦା ଖାଇ ଖାଇ ଯେମିତି ତାଙ୍କର ଖାଇବା ଖାଇବାଟା ଭୁଲିଯାଏ।
ନିଶା ମହାରଣା, ଯଦି ତୋର ଦମ ଅଛି, ସାମ୍ନାକୁ ଆସିକି ଦେଖା। ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାର ମାନେ ତୋ ଅବସ୍ଥା କଣ କରିବି। ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କୋଉ ଯାତ୍ରା ପାଟିକି ଆସିବୁ, କୋଉ ଯାତ୍ରା ପେଣ୍ଡାଲରେ ଚଢିବୁ, ଆମେ ଆର୍ଟିଷ୍ଟ ମାନେ ତୋତେ ଚ୍ୟାଲେଞ୍ଜ କରୁଛୁ, ତୁ କୋଉ ଯାତ୍ରା ପାଟିରେ ଚଢି ପାରିବୁନି, କୋଉ ପେଣ୍ଡାଲରେ ନାଚି ପାରିବୁନି। ଆଜିଠୁ ନିଶା ମହାରଣା ବାଇକଟ ମାଇଗି।
ନିଶା ମହାରଣା ଯୋଉ ଜାଗାରେ ଯିବନି ମାନେ ବେପାର ବନ୍ଦ।
ଏ ନିଶା ଦିଦି ଏଇ ଯୋଉ କଥାଟା କହିଲେ, ଏ କଥାରେ ମୁଁ ପୁରା ଏକମତ। ଆପଣମାନେ ଭାବୁଥିବେ, ଏ ଶଳାଟି କାହିଁକି ନିଶା ମହାରଣା କଥାରେ ଏକମତ? ଇରେ ଭାଇ, ମୁଁ ଏକମତ ହେବିନି? ଆପଣମାନେ ଶୁଣିନେବି ସେ କଥା ଏକମତ ହେଇଯିବେ। ଇରେ, ଆମ ଗାଁରେ ଗୋଟେ ବେଲୁନ ଦୋକାନୀ ଅଛି। ସିଏ ତାକୁ ମୁଁ ଦିନେ ଯାଇକି ପଚାରିଲି ଯେ ଭାଇ, ତୋର କ'ଣ ବେପାର ଫେପାର ହଉନି? ସେ କହୁଛି, ନାଇଁ ରେ ଭାଇ, ମୋର ବେପାର ନାହିଁ। ମୁଁ କାହିଁ, କ'ଣ ହେଲା? ନା ଇଏ ଭାଇ, କିଛି ଦିନ ଆଗରୁ ଟିକେ ଖବର ମିଳିଥିଲା ଯେ ନିଶା ମହାରଣା ଆମ ଗାଁକୁ ଆସିବେ ବୋଲି। ମୋ ମନ କେତେ ଖୁସି ହେଇଯାଇଥିଲା, ନିଶା ମହାରଣା ଆସିଲେ ମୋ ବେପାର ସବୁ ବଢିବ। ରେ, ନିଶା ମହାରଣା ସହିତ ତୋ ସହିତ କ'ଣ କନେକ୍ସନ? ସିଏ ଆସିଲେ ତୋ ବେପାର କେମିତି ବଢିବ? ସେ କହୁଛି, ରେ ଭାଇ, ନିଶା ମହାରଣା ଆସିଲେ ସିନା ଆମ ଗାଁରେ ଟୋକାମାନେ ସବୁ ବେଲୁନ ଆସିକି ମୋ ପାଖରୁ ନେବେ, ତାପରେ ନିଶା ମହାରଣା ପାଖକୁ ଯିବେ। ଆଉ ନିଶା ମହାରଣା ନ ଆସିଲେ ଆମ ଟୋକାମାନେ ମୋ ପାଖକୁ ଆସିବେ ନା ବେଲୁନ ନେବେ ନା ନିଶା ମହାରଣା ପାଖକୁ ଯିବେ?
ଏଇ ଯେଉଁ କମିଟି ସେମାନେ ଚାହୁଁଛନ୍ତି, କଳାକାରଙ୍କ ଅନିଚ୍ଛା ସତ୍ତ୍ୱେ, ଯାତ୍ରା ମାଲିକଙ୍କ ଅନିଚ୍ଛା ସତ୍ତ୍ୱେ, ଆଉ ଯେତେବେଳେ ଚାହୁଁଛନ୍ତି ଏସବୁ ନଗ୍ନ ନୃତ୍ୟ ଦେଖିବା ପାଇଁ, ତେଣୁକରି ମୁଁ କହିବା କଥା ସେ କମିଟିକି ଆଗେ ଆରେଷ୍ଟ କରାଯାଉ।
ଗୋଟେ ବୁଢା ହେଲୁଣୁ ତୁ, ଗାତକୁ ଯିବା ଯିବା ବୟସ ହେଲାଣି ତତେ, 60 65 ବର୍ଷ ହେଲାଣି, ତାପରେ ତୁ ମୋ ଉପରେ ବାଇଟ୍ସ ଦବୁ, ତୋର ଏତେ ସାହସ?
ତମର ଯଦି ନିଶା ମହାରଣା ଦରକାର, ତମେ ଆଣ, ତମ ଘରେ ପୁରେଇକି ନଚାଅ।
ତୋ ଭିତରେ ପୁରେଇ ଦେବି ପୁରା। କାହିଁକି ନା ତୋ ଝିଅ, ତୋ ବୋଉ, ତୋ ମାଇକିନାକୁ ନେଇକି କହୁନୁ, ତୁ ନିଶା ମହାରଣା ନାଁରେ କାହିଁ ହାଇଲାଇଟ୍ ହବାକୁ ଚେଷ୍ଟା କରୁଛୁ?
ଏଇଟା ଅବଶ୍ୟ ଠିକ କଥା। ତମେ ଫେମସ ହବ ବୋଲିକି ତମେ ଆମ ଓଡ଼ିଶାର ନମ୍ବର 1 ବିପି କୁଇନକୁ ଟ୍ୟାଗ କରିଦଉଛ। ତମର ଏତେ ସାହସ? ତମର ଯଦି ଫେମସ ହବାର ଅଛି, ତାହେଲେ ତମେ ସନି ଲିଓନିକୁ ଟ୍ୟାଗ କର, ନହେଲେ ତା ଘର ପାଖରେ ଆଉ କେହି ଯଦି ଥିବ ତାକୁ ଟ୍ୟାଗ କର। ତମେ ସେମାନଙ୍କୁ ଛାଡ଼ିକି ଡାଇରେକ୍ଟ ଆମ ଓଡ଼ିଶାର ନମ୍ବର 1 ବିପି କୁଇନକୁ ପାଖକୁ ପଳେଇ ଆଉଛ। ଇଏ ଯଦି ରାଗିବେ, ପୁରା ଖୋଲାମେଲା କରିଦେବେ, ଜାଣିଛ ତମେ?
ନିଶା ମହାରଣା ଚଢ଼ିଲା କ୍ଷଣି ଆମ ଓଡ଼ିଶା ଯାତ୍ରା କଳାକାରମାନଙ୍କର ଦାବି ଯେ ମଞ୍ଚ ବର୍ଜନ କରି ମୁଁ ମଞ୍ଚକୁ ଚଢ଼ିବୁ ନାହିଁ।
ମୋ ଜିନିଷ କଣ ତୋ ମୁହଁରେ ଥୋଇ ଦଉଛି ନା ତୋ ଉପରେ ଶୋଇ ପଡୁ?
ତମ ଜିନିଷଟା ବୋଧେ ଖୋଲା ସିଷ୍ଟମ ଅଛି, ସେଇଥିପାଇଁ ତମେ ଖୋଲି ଖୋଲାକି ଏଠି ସେଠି ଥୋଇ ଦଉଛ ଆଉ।
ଯୋଉଦିନ ମଞ୍ଚ ଉପରେ ଚଢ଼ିବ, ଆମେ ସେଦିନ ଯାତ୍ରା ବନ୍ଦ କରିବୁ। ହୁଏତ ନିଆଁ ଲାଗିଯାଉ କି ମାଲିକର କୋଟି କୋଟି ଟଙ୍କା ନଷ୍ଟ ହେଇଯାଉ।
ବୁଢା, ତୁ କାହିଁ ଦେଖୁଛୁ? ତୁ ପଳେଇ ଯାଉନୁ।
ଇଏ ଦିଦି, ତମେ ଗୋଟେ କଥା କହିଲେ ମତେ ହସ ଲାଗୁଛି। ଆଉ କାଇଁ ଦେଖୁଛୁ? ଏ ତମେ ଯୋଉ ହିସାବରେ ଦେଖୁଛ, ଇଏ ଆମ ବଞ୍ଚିଥିବା ମଣିଷ ମାନଙ୍କର ଛାଡ, ଯୋଉମାନେ ମରି ଯାଉଛନ୍ତି ସେମାନଙ୍କ କଥା ଟିକେ ଭାବ। ଏ ସେମାନେ ବା ମଶାଣିରୁ ଉଠି ଆସିକି ତମକୁ ଦେଖିବେ। ଏ ପରଦିନ ଆମ ଗାଁ ପାଖରେ ଗୋଟେ ମଉସା, ତାଙ୍କର ଯିବା ଟାଇମ ଆସିଗଲାନି। ତାକୁ ପଚରାଗଲା ଯେ ତମର ଶେଷ ଇଚ୍ଛା କଣ? ସେ କହୁଛନ୍ତି, ମୋର ଟିକେ ଶେଷ ଇଚ୍ଛା ହଉଛି ମୁଁ ନିଶା ମହାରଣା ସହିତ ଗୋଟେ ଭିଡିଓ ସୁଟ୍ କରିବି।
ନଙ୍ଗୁଳିକି ଆଣି ନାଚି ନଚେଇବେ, କାହିଁକି ନା ଆମେ ଗୋଟେ ବାହାଦୁରୀ କାମ କରୁଛୁ। ଏଇ ଏମିତିଆ ଗୋଟେ ବେଶିଆକୁ ଆଣି ଆମେ ଧରିକି ବୁଲୁଛୁ, ତାକୁ ଧରିକି ନଚଉଛୁ, ତାକୁ ନେଇ ଗାଡ଼ିରେ ପୁରେଇ ଦେଉଛୁ। ଆରେ ତମେ ଯଦି କମିଟି ବାଲା, ତମ ମା ଭଉଣୀକି ଥରେ ଗାଡ଼ିରେ ବସେଇକି ନେଇକି ଦେଖାଅ, ଭଲ ଭଲ ଜାଗା, ତୀର୍ଥ ଜାଗା ନେଇକି ଦେଖାଅ, ଭଲ ଜିନିଷ ଦେଖାଅ। ତମେ କାହିଁ ଏ ବେଶିଆ ମାନଙ୍କୁ ଯାଇକି ଦେଖାଉଛ, ନଙ୍ଗୁଳି ଗୁଡ଼ାକୁ ଦେଖାଉଛ?
ମୁଁ ଦେଖଉଛି, ମୁଁ ଦେଖଉଛି ନା ତୋ ମୁହଁରେ ଯାଇକି ଥୋଇ ଦଉଛି?
ଯୋଉମାନେ ଚାହୁଁଛନ୍ତି ଯେ ଆମର ନିଶା ମହାରଣା ଦରକାର, ତମର ଯଦି ନିଶା ମହାରଣା ଦରକାର, ତମେ ଆଣ, ତମ ଘରେ ପୁରେଇକି ନଚାଅ।
ତୁ କିଏ ବେ? କୋଉଠି ଶୋଇଥିଲୁ ବେ? ତୁ ଏତେ ଦେଖେଇ ହଉଛୁ, ତୁ ଜମା ତୋର ଗର୍ଲଫ୍ରେଣ୍ଡ ରଖିନୁ? ଆରେ ଶଳା ଶ୍ୱଶୁର ପୁଅ, ତୁ କିଏ ବେ? ଛକାଟା କିରେ ତୁ?
ଦିଦି, ତମର କଥା ଶୁଣି ସାରିଲା ପରେ ଆଉ ସୋସିଆଲ ମିଡ଼ିଆରେ ତମର ଭିଡ଼ିଓ ସବୁ ଦେଖି ସାରିଲା ପରେ, ମାନେ ମୁଁ ଆତ୍ମବିଭୋର ହେଇ ପୁରା ମନ ଭିତରୁ ତମକୁ ବହୁତ ସଦାସଦି କରିବାକୁ ମୋର ଇଚ୍ଛା। ଖାଲି ଏତିକି ପାଇଁ ମୁଁ ତମକୁ ସୋଧି ପାରୁନି, କାହିଁକି ନା ମୁଁ ହେଲି ଗୋଟେ ଭଦ୍ର ଘର ପିଲା। ତେଣୁ ମୁଁ ତମକୁ ଯଦି ଅଭଦ୍ରାମୀ ସହିତ ସୋଧିବି, ତାହେଲେ ବାଇଚାନ୍ସ ଯଦି ସେ ଭିଡ଼ିଓଟା ଭାଇରାଲ ହେଇଗଲା, ତାହେଲେ ମୋ ଘର ଲୋକ ମୋତେ ପୁରା ଭଦ୍ରାମୀ ସହିତ ଘରୁ ବାହାର କରିଦେବେ। ସେଇଥିପାଇଁ କି ମୁଁ ଭଦ୍ରାମୀ ସହିତ ତମକୁ ଭଦ୍ରାମୀ ଭଦ୍ରାମୀ କଥାରେ ବୁଝେଇବାକୁ ଚେଷ୍ଟା କରୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ସଦାସଦିରେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ମୋର ବିଶେଷ ଅନୁରୋଧ ଆଜ୍ଞା, ଆପଣମାନେ ଏଇ ଭଉଣୀ ଜଣକୁ, ମାନେ ଓଡ଼ିଶାର ସନି ଲିଓନ ଭଉଣୀ ଜଣକୁ ଏମିତି ସଦନ୍ତୁ, ଏମିତି ସଦନ୍ତୁ, ଇଏ ଡେଲି ସମସ୍ତଙ୍କ ପାଖରୁ ସଦା ଖାଇ ଖାଇ ଯେମିତି ତାଙ୍କର ଖାଇବା ଖାଇବାଟା ଭୁଲିଯାଏ।